ସଂସ୍କୃତି ସଂସ୍କାର ଆମର।
ଶିକ୍ଷା, ସଂସ୍କୃତି, ସଂସ୍କାର ଆମର।
ରଖିବାକୁ ଯିଏ ତତ୍ପର, ନା ତାର ଟେଲିଭିଜନ।
ନା ତାର ଟେଲିଭିଜନ।
ପ୍ରୟାସ, ପ୍ରୟାସ। ସୁସ୍ଥ ଶୃଙ୍ଖଳ ନୂଆ ସମାଜ, ମନୋରଞ୍ଜନ ଗଢ଼ିବାକୁ ଯିଏ ଅଧୀର।
ସୁସ୍ଥ ଶୃଙ୍ଖଳ ନୂଆ ସମାଜ, ମନୋରଞ୍ଜନ ଗଢ଼ିବାକୁ ଯିଏ ଅଧୀର।
ନା ତାର ଟେଲିଭିଜନ।
ନା ତାର ଟେଲିଭିଜନ।
ପ୍ରୟାସ, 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 ପ୍ରୟାସ।
ସ୍ୱାସ୍ଥ୍ୟ, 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 ସୁଖ ଶାନ୍ତି ପାଇଁ ସ୍ୱାସ୍ଥ୍ୟ।
ଦୀର୍ଘ ଜୀବନ ପାଇଁ କି ସ୍ୱାସ୍ଥ୍ୟ।
ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ହିଁ ଜୀବନ, ଯୋଗ ହିଁ ଆଣିପାରିବ। ସ୍ୱାସ୍ଥ୍ୟ ହିଁ ଜୀବନ, ଯୋଗ ହିଁ ଆଣିପାରିବ। ପରିବର୍ତ୍ତନ, ପରିବର୍ତ୍ତନ।
ସୁଖ ଶାନ୍ତି ପାଇଁ ସ୍ୱାସ୍ଥ୍ୟ।
ଆସନ୍ତୁ ଜାଣିବା ଗରୁଡ଼ ଆସନର ପ୍ରକ୍ରିୟା ଏବଂ କରିବା ପ୍ରଣାଳୀ ଏବଂ ତା'ର ଉପକାରିତା ବିଷୟରେ। ଶ୍ୱାସ ନେବା ଆମେ, ଧୀରେ ଧୀରେ ଶ୍ୱାସ ଛାଡ଼ିବା। ଦୁଇ ଗୋଡ଼କୁ ସିଧା ରଖିବା, ସାମ୍ନାକୁ ଦୃଷ୍ଟି ରଖିବା। ଶ୍ୱାସ ଧୀରେ ଧୀରେ ଗ୍ରହଣ କରିବା। ହାତକୁ ଧୀରେ ଧୀରେ, ଗୋଡ଼କୁ ସିଧା ରଖିବା। ଧୀରେ ଧୀରେ ସାମାନ୍ୟ ବଙ୍କେଇ ବାମ ଗୋଡ଼କୁ ଡାହାଣ ଗୋଡ଼ରେ ଧୀରେ ଧୀରେ ଲକ୍ କରିବା ପାଇଁ ଚେଷ୍ଟା କରିବା। ଆମେ ଯଦି ସାମାନ୍ୟ କିଛି ପ୍ରୋବ୍ଲେମ୍ ଥାଏ, ଆମେ ହାତ ସପୋର୍ଟ ନେଇକରି ତଳେ ବି କରିପାରିବା। ବୟସ୍କ ଲୋକ ଯଦି କରୁଥାଏ, ତାହେଲେ ଏଇଭଳି ଆମେ ପ୍ରକ୍ରିୟାରେ ଧୀରେ ଧୀରେ ଆମେ ସପୋର୍ଟ ନେବା ପାଦର। ଧୀରେ ଧୀରେ ଆମେ ସାମ୍ନାକୁ ବାଲାନ୍ସ ରଖିବା। ଧୀରେ ଧୀରେ ହାତକୁ ଧୀରେ ଧୀରେ ବାଁ ହାତକୁ ଡାହାଣରେ ଗୁଡ଼େଇ ରଖିବା ଏବଂ ସାମ୍ନାକୁ ଦୃଷ୍ଟି ରଖିବା। ଉକ୍ତ ପ୍ରକ୍ରିୟାର ନାମ ଗରୁଡ଼ାସନ। ଗରୁଡ଼ ବାହନ ଯେମିତି ଭଗବାନଙ୍କୁ, ବିଷ୍ଣୁଙ୍କୁ ସତରେ ଆରୁଢ଼ ତଳେ ରଖିଥାଏ, ସେଇଭଳି ଏଇ ଆସନକୁ ଆମେ ରଖିପାରିବା। ଧୀରେ ଧୀରେ ଆମେ ହାତକୁ ଖୋଲି ନେବା ଉଭୟ ପାର୍ଶ୍ୱରେ ଏବଂ ଗୋଡ଼କୁ ଧୀରେ ଧୀରେ ଆଗକୁ ନେଇ ସ୍ୱାଭାବିକ ସ୍ଥିତିକୁ ରଖିବା। ଅପର ପାର୍ଶ୍ୱରେ କରିବା। ପୁଣି ଥରେ ଶ୍ୱାସ ନେବା। ଧୀରେ ଧୀରେ ବାଁ ଗୋଡ଼କୁ ଡାହାଣ ଗୋଡ଼ରେ ଆମେ ଧୀରେ ଧୀରେ ଲକ୍ କରିବା। ଆଣ୍ଠୁକୁ ଧୀରେ ଧୀରେ ବେଣ୍ଡ କରି, ହାତକୁ ବେଣ୍ଡ କରି ସାମ୍ନାକୁ ଦୃଷ୍ଟି ରଖିବା, ସାମ୍ନାକୁ ରଖିବା। ପୁଣି ଥରେ ଶ୍ୱାସ ଗ୍ରହଣ କରି କରି ଧୀରେ ଧୀରେ ଅଣ୍ଟାକୁ ସିଧା ରଖିବା ଏବଂ ହାତକୁ ସାମାନ୍ୟ ସ୍ଥିତିରେ ଫେରାଇ ଆଣିବା। ଉକ୍ତ ଆସନର ନାମ ଗରୁଡ଼ାସନ। ଗରୁଡ଼ାସନ କରିବା ଦ୍ୱାରା ଆମର ଉଭୟ ଗୋଡ଼ର ଆଣ୍ଠୁ ଏବଂ ଜଙ୍ଘ ଜାନୁ ଅଂଶ ଶକ୍ତ ହୋଇଥାଏ ଏବଂ ଶରୀରର ସ୍କନ୍ଧ ଭାଗ ଏବଂ ହାତ ଭାଗ ସୁଦୃଢ଼ ହୋଇଥାଏ। ଏହା ସାଧାରଣତଃ ଆମର ନିତମ୍ବ ଅଂଶ ଏବଂ ଜାନୁକୁ ଶକ୍ତ ରଖିଥାଏ। ଏହି ଆସନର ନାମ ଗରୁଡ଼ାସନ।
ସୁଖ ଶାନ୍ତି ପାଇଁ ସ୍ୱାସ୍ଥ୍ୟ।
ଆସନ୍ତୁ ଜାଣିବା ଅର୍ଦ୍ଧ ମଚ୍ଛେନ୍ଦ୍ରାସନର କରିବାର ପ୍ରଣାଳୀ ଏବଂ ପ୍ରକ୍ରିୟା ଏବଂ ଉପକାରିତା। ଧୀରେ ଧୀରେ ଶ୍ୱାସ ନେବା, ଛାତିକି ଫୁଲେଇ ରଖିବା। ଧୀରେ ଧୀରେ ଶ୍ୱାସ ତ୍ୟାଗ କରିବା, ଛାଡ଼ିବା। ଶରୀରକୁ ଶୀତଳୀକରଣ କରିନେବା। ଧୀରେ ଧୀରେ ରିଲାକ୍ସ ଦଣ୍ଡାସନକୁ ଚାଲିଯିବା। ଧୀରେ ଧୀରେ ଗୋଡ଼କୁ ଖୋଲିଦେବା, ହାତ ଖୋଲିଦେବା, ରିଲାକ୍ସେସନ୍ ସ୍ଥିତିକି ଚାଲି ଆସିବା।
ରିଲାକ୍ସ ଦଣ୍ଡାସନ କରିବା। ଗୋଡ଼ ସିଧା ରଖିବା, ସାମ୍ନାକୁ ମୁଖମଣ୍ଡଳ ରଖିବା। ଶ୍ୱାସ ନେବା, ଧୀରେ ଧୀରେ ଶ୍ୱାସ ନେବା ପୂର୍ବକ ବାମ ଗୋଡ଼କୁ ଧୀରେ ଧୀରେ ଆମେ ବଙ୍କା କରିବା। ଡାହାଣ ଗୋଡ଼କୁ ଧୀରେ ଧୀରେ ବାମ ଜାନୁରେ ରଖିବା, ଦକ୍ଷିଣ ଜାନୁରେ। ଡାହାଣ ହାତକୁ ଧୀରେ ଧୀରେ ସାମ୍ନାକୁ ଝୁଙ୍କି ନେବା ଏବଂ ଦକ୍ଷିଣ ହାତକୁ ଧୀରେ ଧୀରେ ବାଁ ଜାନୁର କୋଣରେ ରଖିବା ଏବଂ ସାମ୍ନାକୁ ଦୃଷ୍ଟି ରଖିବା। ନିଜ ନିଜର କାନ୍ଧ ଅଂଶକୁ ଦୃଷ୍ଟି ରଖିବା, ସାମ୍ନାକୁ ଦୃଷ୍ଟି ରଖିବା, ଛାତିକି ଖୋଲା ରଖିବା, ହାତ ସିଧା ରଖିବା, ମୁଖମଣ୍ଡଳ ହସ ହସ ବଦନ ରଖିବା ପାଇଁ ଚେଷ୍ଟା କରିବା। ଏହି ସ୍ଥିତିରେ ଶ୍ୱାସ ପ୍ରଶ୍ୱାସର ପ୍ରକ୍ରିୟା ସ୍ୱାଭାବିକ ଅବସ୍ଥାରେ ରଖିବା। ଏହି ଆସନର ନାମ ଅର୍ଦ୍ଧ ମତ୍ସ୍ୟେନ୍ଦ୍ର ଆସନ। ଏହି ଆସନ କରିବା ଦ୍ୱାରା ସାଧାରଣତଃ ଆମ ଶରୀରର ପେଟ ଭାଗ ଦଉଡ଼ି ଆକୃତିର ମୋଡ଼ି ହୋଇଥାଏ, ଯାହାକୁ ଆମେ କୁହାଯାଏ ଟ୍ୱିଷ୍ଟିଂ କରାଯାଇଥାଏ। ଟ୍ୱିଷ୍ଟିଂ ଦ୍ୱାରା ଆମ ପେଟର ସମସ୍ତ ମାଂସପେଶୀ ଶକ୍ତିଶାଳୀ ହୋଇଥାଏ ଏବଂ ଆଣ୍ଠୁଜନିତ ସମସ୍ୟା, କାନ୍ଧଜନିତ ସମସ୍ୟା ଦୂର ହୋଇଥାଏ ଏବଂ ଆମର ବେକ ସୁଦୃଢ଼ୀକରଣ ହୋଇଥାଏ, ମୁଖମଣ୍ଡଳ ଜ୍ୟୋତିପୂର୍ଣ୍ଣ ହୋଇଥାଏ ଏବଂ ହୃଦଘାତ ଜନିତ ଯନ୍ତ୍ରଣାରୁ ଦୂର ହୋଇଥାଏ। ମୁଖ୍ୟତଃ ଏହି ଆସନ କରିବା ଦ୍ୱାରା ମଧୁମେହ, ଯାହାକୁ ଆମେ ଡାଇବେଟିସ୍ ବର୍ତ୍ତମାନ ତଥାକଥିତ ସମାଜରେ ସମସ୍ତେ ଆମେ ଅନୁଭବ ନେଉଛନ୍ତି ଏବଂ କଷ୍ଟ ପାଉଛନ୍ତି, ଯନ୍ତ୍ରଣା ପାଉଛନ୍ତି, ମୁଖ୍ୟତଃ ଯଦି ଜାନୁ ଅର୍ଦ୍ଧମତ୍ସ୍ୟେନ୍ଦ୍ରାସନ ଆମେ ନିୟମିତ ଅଭ୍ୟାସ କରିବା, ତାହେଲେ ଆମର ମଧୁମେହ ରୂପକ ରୋଗରୁ ସମ୍ପୂର୍ଣ୍ଣ ରୂପରେ ଆମେ ଦୂର ହୋଇପାରିବା, ଯଦି ଆମେ ଖାଦ୍ୟ ସହିତ ଆସନର ପ୍ରକ୍ରିୟା ସଠିକ୍ ଭାବେ ସଠିକ୍ ସମୟରେ ନିୟମିତ ଭାବରେ ଅଭ୍ୟାସ ରଖିପାରିବା। ଧୀରେ ଧୀରେ ଶ୍ୱାସ ନେଇ ନେଇ ସ୍ୱାଭାବିକ ସ୍ଥିତିକୁ ଫେରିଆସିବା। ହାତକୁ ଧୀରେ ଧୀରେ ରିଲାକ୍ସ କରିବା, ଗୋଡ଼କୁ ସ୍ୱାଭାବିକ ସ୍ଥିତିକୁ ଚାଲି ଆସିବା। ଧୀରେ ଧୀରେ ଆମେ ସାମ୍ନାକୁ ରିଲାକ୍ସ କରି ବଜ୍ରାସନ ସ୍ଥିତିରେ ଚାଲି ଆସିବା। ଶରୀରକୁ ଶୀତଳକରଣ ରଖିବା, ଶ୍ୱାସ ପ୍ରଶ୍ୱାସର ପ୍ରକ୍ରିୟାକୁ ସ୍ୱାଭାବିକ ଅବସ୍ଥାରେ ରଖିବା। ସାଧାରଣତଃ ଏହି ଆସନ କେଉଁମାନେ ଅଭ୍ୟାସ କରିବେ ନାହିଁ? ଅଣ୍ଟାଜନିତ ଗଭୀର ଯନ୍ତ୍ରଣା ଥିବ କିମ୍ବା ମେରୁଦଣ୍ଡଜନିତ ଯନ୍ତ୍ରଣା ଥିବ କିମ୍ବା କାନ୍ଧଜନିତ ଯନ୍ତ୍ରଣା ଥିବ କିମ୍ବା ଗଳାଜନିତ ଯଦି ଯନ୍ତ୍ରଣା ଥାଏ, ତାହେଲେ ଏହି ଆସନକୁ କରିବା ପୂର୍ବରୁ ଆମେ ଉପଯୁକ୍ତ ଯୋଗ ଜାଣିଥିବା ବିଜ୍ଞ ବ୍ୟକ୍ତିଙ୍କର ପରାମର୍ଶ ନେଇ ଆମେ ଉକ୍ତ ଆସନକୁ ଅଭ୍ୟାସ କାର୍ଯ୍ୟ ଜାରି ରଖିବା। ସାଧାରଣତଃ ଏହି ଆସନ କରିବା ଦ୍ୱାରା ମଧୁମେହ ରୂପକ ରୋଗରୁ ସମ୍ପୂର୍ଣ୍ଣ ରୂପରେ ମଧୁମେହକୁ ନିୟନ୍ତ୍ରଣ କରିବାରେ ସମକକ୍ଷ ହୋଇଥାଏ।
ସୁଖ ଶାନ୍ତି ପାଇଁ ସ୍ୱାସ୍ଥ୍ୟ।
ଆସନ୍ତୁ ଜାଣିବା ଶଲଭାସନର କରିବାର ପ୍ରଣାଳୀ ଏବଂ ତାର ଉପକାରିତା। ଶଲଭାସନ ଏକ ଆସନ ଯିଏକି ଆମର ମୁଖ୍ୟତଃ ବହୁମୂତ୍ର ଜନିତ ସମସ୍ୟା ଦୂର କରିଥାଏ, ଗ୍ରୀବାଜନିତ, ଜଙ୍ଘଜନିତ, ଆଣ୍ଠୁଜନିତ ମୋଟାପା ଏବଂ ପେଟର ମୋଟାପାକୁ ଦୂର କରିଥାଏ। ତତ୍ ସହିତ ଆମର ପିଠିର ସମସ୍ତ ଭାଗକୁ ଏବଂ କାନ୍ଧର ସମସ୍ତ ଭାଗକୁ ସେ ଶୀତଳୀକରଣ କରିଥାଏ ଏବଂ ମସ୍ତିଷ୍କର ସମସ୍ତ ରକ୍ତ ସବାହର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାଏ। ଏହି ଆସନ ସାଧାରଣତଃ କ୍ଲିଷ୍ଟ ଥାଏ, କିନ୍ତୁ ଆର ଆମେ କରିବାର ପ୍ରଣାଳୀ ଆମର ଶରୀରର ମାତ୍ରାଧିକ ସହନଶୀଳତା ନେଇ ଆମେ ଅଭ୍ୟାସ କରିବା। ତା ନୁହଁ ଯେ ଆମେ ଜବରଦସ୍ତି ୟାକୁ କରିବା। ଆମ ଶରୀର ଯେତିକି ଉପଯୋଗ ରୂପରେ ଆସିପାରୁଛି ଆମେ ସେ ଅନୁଯାୟୀ କରିବା। ଆମେ କରିବାର ପ୍ରକ୍ରିୟାକୁ ଟିକେ ଧ୍ୟାନ ଦେଇକି ଦେଖିଲେ ଆମେ ସହଜରେ ବୁଝିପାରିବା। ଆଉ ଗୁରୁ ମାତ୍ରା ଅଛି, ଲଘୁ ମାତ୍ରା ଅଛି। ଗୁରୁ ମାତ୍ରାରେ ଆମେ ଅଧିକ ଉଠାଇ ପାରିବା ଏବଂ ଲଘୁ ମାତ୍ରାରେ ଆମ ଶରୀରର ସମକକ୍ଷ ନେଇ ଆମେ ସାମାନ୍ୟ ଉଠାଇବା। ଧୀରେ ଧୀରେ ଶ୍ୱାସ ନେବା, ଶ୍ୱାସ ଛାଡ଼ିବା। ପୁଣି ଥରେ ଶ୍ୱାସ ନେଇ ନେଇ ଆମେ ମକରାସନ ସ୍ଥିତିକୁ ଶରୀରକୁ ନେଇଯିବା। ଆସନ୍ତୁ ମକରାସନର ପ୍ରକ୍ରିୟାକୁ ଯିବା। ଶ୍ୱାସ ନେବା, ଧୀରେ ଧୀରେ ଶ୍ୱାସ ଛାଡ଼ି ଛାଡ଼ି ଆମେ ହାତର ସାହାଯ୍ୟ ନେଇ ଆମେ ଗୋଡ଼କୁ ସିଧା ରଖିବା, ସିଧା ରଖିବା, ଶରୀରକୁ ଢିଲା ରଖିଦେବା। ରିଲାକ୍ସ ଦଣ୍ଡାସନକୁ ଚାଲି ଆସିବା। ଧୀରେ ଧୀରେ ଶ୍ୱାସ ଗ୍ରହଣ କରି କରି ଶ୍ୱାସ ଭିତରକୁ ନେଇ ନେଇ ଗୋଡ଼କୁ ପଛକୁ ନେଇଯିବା। ଧୀରେ ଧୀରେ ଆମେ ମକରାସନ ସ୍ଥିତିକୁ ଶରୀରକୁ ନେଇଯିବା। ଗୋଡ଼ ଖୋଲା ରଖିଦେବା, ଆଣ୍ଠୁ ସିଧା ରଖିବା, ସାମାନ୍ୟ ସ୍ଥିତିକୁ ଚାଲି ଆସିବା। ଧୀରେ ଧୀରେ ପାଦକୁ ଆମେ ଯୋଡ଼ି ନେବା, ଆଣ୍ଠୁ ସିଧା ରଖିବା। ଦୁଇ ହାତକୁ ଉଭୟ ଜଙ୍ଘର ତଳ ଭାଗରେ ପାପୁଲିକୁ ତଳ ମୁହଁ କରି ରଖିବା। ପାପୁଲି ଭୂମିକୁ ସ୍ପର୍ଶ କରିବ, ସାମ୍ନାକୁ ଦୃଷ୍ଟି ରଖିବ। ଆମେ ଥୋଡ଼ିକୁ ଆମର ମ୍ୟାଟ୍ ସହିତ ଲଗେଇ ରଖିବା। ଶ୍ୱାସ ନେବା ଧୀରେ ଧୀରେ। ଆମେ ବର୍ତ୍ତମାନ ଶଲଭାସନର ଲଘୁ ପ୍ରକ୍ରିୟା ଅଭ୍ୟାସ କରିବା। ଧୀରେ ଧୀରେ ଶ୍ୱାସ ଗ୍ରହଣ କରିବା, ଶ୍ୱାସ ତ୍ୟାଗ କରି କରି ଆମେ ବାମ ଗୋଡ଼କୁ ଧୀରେ ଧୀରେ ଷ୍ଟ୍ରେଚ୍ କରିବା, ଧୀରେ ଧୀରେ ଷ୍ଟ୍ରେଚ୍ କରିବା। ପୁଣି ଶ୍ୱାସ ନେଇ ନେଇ ଆମେ ନିମ୍ନକୁ ଭୂମିକୁ ସ୍ପର୍ଶ କରିବା। ପୁଣି ଅପର ପାର୍ଶ୍ୱକୁ ଉଠେଇବା, ଦକ୍ଷିଣ ଗୋଡ଼କୁ ଧୀରେ ଧୀରେ ଷ୍ଟ୍ରେଚ୍ କରିବା, ଆଣ୍ଠୁକୁ ଧୀରେ ଧୀରେ ଟାଣିବା, ପାଦକୁ ଧୀରେ ଧୀରେ ଟାଣିବା, ଧୀରେ ଧୀରେ ଡାଉନ୍ କରିବା। ହେଲେ ଗୁରୁ ପ୍ରକ୍ରିୟା, ଲଘୁ ପ୍ରକ୍ରିୟାକୁ ଧୀରେ ଧୀରେ ଉଭୟ ଗୋଡ଼କୁ ଅଭ୍ୟାସ କରିବା। ଇଏ ହେଉଛି ଲଘୁ ପ୍ରକ୍ରିୟା। ଯେଉଁମାନେ ଗୁରୁ ପ୍ରକ୍ରିୟା ନ କରିପାରିବେ, ଲଘୁ ପ୍ରକ୍ରିୟାକୁ ଆମେ କରିପାରିବା। ଧୀରେ ଧୀରେ ଉଭୟ ଗୋଡ଼କୁ ଆମେ ଭୂମିକୁ ସ୍ପର୍ଶ କରିବା। ବର୍ତ୍ତମାନ ଆମେ ଚେଷ୍ଟା କରିବା, ଶରୀର ଆମର ସମକକ୍ଷ ରହୁଛି, ଆମେ ଗୁରୁ ପ୍ରକ୍ରିୟା କରିବା ପାଇଁ ଶ୍ୱାସ ନେବା, ଶ୍ୱାସ ଧୀରେ ଧୀରେ ଛାଡ଼ି ଆମେ ଗୋଡ଼କୁ ଧୀରେ ଧୀରେ ଉଠେଇବା, ନିକି ସିଧା ରଖିବା, ପାଦ ଯୋଡ଼ିକି ରଖିବା। ଧୀରେ ଧୀରେ ଭରା ରଖି ଆମେ ଶଲଭାସନକୁ ସ୍ଥିତିରେ ରଖିବା। ମୁଖ୍ୟତଃ 5ରୁ 10 ସେକେଣ୍ଡ ଏଇ ଆସନକୁ ଆମେ ରଖି ଅଭ୍ୟାସ କରିବା। ଧୀରେ ଧୀରେ ଆମେ ଭୂମିକୁ ବାପସ କରିବା। ଧୀରେ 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 ସ୍ୱାଭାବିକ ସ୍ଥିତିକୁ ଚାଲି ଆସିବା। ଧୀରେ ଧୀରେ ହାତକୁ ଖୋଲି ନେବା, ଗୋଡ଼କୁ ମକରାସନ ସ୍ଥିତିରେ ନେଇ ଆସିବା, ହାତକୁ ସମ୍ମୁଖ ଭାଗକୁ ଆଣି ଆମେ ରିଲାକ୍ସେସନ ସ୍ଥିତିରେ ଚାଲି ଆସିବା। ଉକ୍ତ ଆସନର ନାମ ଶଲଭାସନ। ଶଲଭାସନ ମୁଖ୍ୟତଃ ଆମର ମଧୁମେହ ରୋଗକୁ ସମ୍ପୂର୍ଣ୍ଣ ରୂପରେ କଣ୍ଟ୍ରୋଲ, ନିୟନ୍ତ୍ରଣ କରିଥାଏ। ତେଣୁ ଆମର ଶକ୍ତି ମୁତାବକ ଆମେ ଏହି ଆସନକୁ ଅଭ୍ୟାସ ଯଦି କରିବା, ତାହେଲେ ନିଶ୍ଚିତ ରୂପରେ ମଧୁମେହ ରୂପକ ରୋଗରୁ ଆମେ ଦୂରୀକରଣ ହୋଇପାରିବା। ଧୀରେ ଧୀରେ ଆମେ ସ୍ୱାଭାବିକ ସ୍ଥିତିକୁ ଆସିବା। ହାତ ଧୀରେ ଧୀରେ ସପୋର୍ଟ କରି ଆମେ ଚାଇଲ୍ଡ ପୋଜ୍କୁ ଆସିବା। ଧୀରେ ଧୀରେ ଶରୀରକୁ ଉଠେଇବା, ଧୀରେ ଧୀରେ ରିଲାକ୍ସେସନକୁ ଆସିଯିବା। ଷ୍ଟ୍ରେଚ୍ କରିବା, ଷ୍ଟ୍ରେଚ୍ କରିବା। ଶ୍ୱାସ ଧୀରେ ଧୀରେ ଗ୍ରହଣ କରି ସ୍ୱାଭାବିକ ସ୍ଥିତିକୁ ଚାଲି ଆସିବା। ଧୀରେ ଧୀରେ ରିଲାକ୍ସ ସ୍ଥିତିକୁ ଆସିଯିବା, ଶରୀରକୁ ରିଲାକ୍ସ କରିବା। ମୁଖ୍ୟତଃ ଶଲଭାସନ ମଧୁମେହ ରୂପକ ରୋଗରୁ ଯେଉଁ ବାରମ୍ବାର ଆମର ଯେଉଁ ନିଶ୍ଚିତ ପରି ପରିସ୍ରା ଯେଉଁ ହୋଇଥାଏ, ତାକୁ ସମ୍ପୂର୍ଣ୍ଣ ରୂପରେ ସେ ନିୟନ୍ତ୍ରଣ କରିଥାଏ। ତେଣୁ ମଧୁମେହ ରୋଗ ପାଇଁ ଏହି ଆସନଟି ଅଧିକ ଉପଦାୟକ ଅଟେ।
ସୁଖ ଶାନ୍ତି ପାଇ ସ୍ୱାସ୍ଥ୍ୟ।
आप जानते हैं ओल्ड is gold, but मैं कहूंगा ओल्ड is gold नहीं, ओल्ड is diamond, यानी हीरा। हीरा चमकता था, चमकता है और चमकता ही रहेगा। आपके घर पर एक नए उमंग, एक नए रूप और एक नए विश्वास के साथ आप लोगों को लेकर चलेंगे कुछ उस समय जहां आप और हम झूमेंगे सुहाना सफर के साथ।
सुहाना सफर और ये मौसम हसीं। ସୁଖ ଶାନ୍ତି ପାଇ ସ୍ୱାସ୍ଥ୍ୟ।
ଆସନ୍ତୁ ଜାଣିବା ମତ୍ସ୍ୟାସନର ପ୍ରକ୍ରିୟା ଏବଂ କରିବାର ପ୍ରଣାଳୀ ଏବଂ ତା'ର ଉପକାରିତା। ମତ୍ସ୍ୟାସନ ସାଧାରଣତଃ ସରଳ ମତ୍ସ୍ୟାସନ ଏବଂ ପଦ୍ମ ମତ୍ସ୍ୟାସନ। ବୟସ୍କ ବ୍ୟକ୍ତିମାନେ, ଯେଉଁ ବ୍ୟକ୍ତିମାନେ ପଦ୍ମାସନ କରି ମତ୍ସ୍ୟାସନ କରିବା ପାଇଁ ଅସକ୍ଷମ ହେବେ, ସମକକ୍ଷ ହୋଇପାରିବେ ନାହିଁ, ସେମାନେ ସରଳ ମତ୍ସ୍ୟାସନ ବି କରିପାରିବେ। ବର୍ତ୍ତମାନ ମୁଁ ସରଳ ମତ୍ସ୍ୟାସନର ପ୍ରକ୍ରିୟା ମୁଁ କହୁଛି, ଆପଣମାନେ ସମସ୍ତେ ଆମେ ଜାଣିବା ଏବଂ ଅଭ୍ୟାସ କରିବା।
ଆସନ୍ତୁ ଧୀରେ ଧୀରେ ଆମେ ଶ୍ୱାସ ଗ୍ରହଣ କରିବା। ଧୀରେ ଧୀରେ ଶ୍ୱାସକୁ ଧୀରେ ଧୀରେ ଶରୀରକୁ ଶୀତଳୀକରଣ କରିବା। ବର୍ତ୍ତମାନ ଆମେ ମକରାସନ ସ୍ଥିତିକି ଆସିବା ଭାରି ଆମ ଶରୀର ଶୀତଳୀକରଣ ହେଇଯିବ, ଯଦ୍ୱାରା କି ଆମେ ମତ୍ସ୍ୟାସନ କରିବାରେ ଅଧିକ ଶକ୍ତିଶାଳୀ ଆମେ ହେଇପାରିବା। ଧୀରେ ଧୀରେ ହାତକୁ ସାମାନ୍ୟ ଭରା ଦେଇ ପାଦକୁ ଧୀରେ ଧୀରେ ସାମ୍ନାକୁ ନେଇ ଆସିବା। ରିଲାକ୍ସ ଦଣ୍ଡାସନ ପୋଜକୁ ଆସିଯିବା। ହାତ ପଛକୁ ନେଇଯିବା, ଗୋଡ଼କୁ ଢିଲା କରିଦେବା। ମୁଖମଣ୍ଡଳ ସ୍ୱାଭାବିକ ସ୍ଥିତିରେ ଶ୍ୱାସ ପ୍ରଶ୍ୱାସର ପ୍ରକ୍ରିୟାକୁ ଚାଲୁ ରଖିବା। ମୁଖମଣ୍ଡଳକୁ ହସ ହସ ବଦନ ରଖିବା। ସ୍ଥିରମ ସୁଖମ ଆସନମ ଆସନ କରିବା ଦ୍ୱାରା ଆମ ଶରୀର, ମନ ଏବଂ ଚିତ୍ତ ସମକକ୍ଷ ହୋଇଥାଏ। ତେଣୁ ଆମେ ସମସ୍ତେ ଆର ଉପକାରିତା ଏବଂ ଫାଇଦାର ଉପଯୋଗ କରିବା। ଆସନ୍ତୁ ଧୀରେ ଧୀରେ ଆମେ ମକରାସନ ସ୍ଥିତିକି ଚାଲି ଆସିବା। ଧୀରେ ଧୀରେ ଆମେ ଆଣ୍ଠୁକୁ ପଛକୁ ନେଇ ମକରାସନ ସ୍ଥିତିକୁ ଚାଲି ଆସିବା। ଗୋଡ଼କୁ ଖୋଲା ରଖିଦେବା, ହାତକୁ ସିଧା ରଖିବା। ମକରାସନ ସ୍ଥିତିରେ ଆମେ ଶରୀରକୁ ସମ୍ପୂର୍ଣ୍ଣ ରୂପରେ ସୁସ୍ଥତା ଆଡ଼କୁ ନେଇ ଆସିବା। ଧୀରେ ଧୀରେ ଆମେ ପାଦକୁ ଯୋଡ଼ି ଧୀରେ ଧୀରେ ଆମେ ମତ୍ସ୍ୟାସନର ସ୍ଥିତିକୁ ଚାଲି ଆସିବା। ବର୍ତ୍ତମାନ ଆମେ ଶବାସନ ସ୍ଥିତିକୁ ଆସିବା। ବାଁ କଡ଼ ମାରି ଧୀରେ ଧୀରେ ସପୋର୍ଟ ନେଇ ଆମେ ଶବାସନ ସ୍ଥିତିକି ଚାଲି ଆସିବା। ଗୋଡ଼କୁ ସିଧା ରଖିବା, ଦୁଇ ଗୋଡ଼ ସିଧା ରଖିବା। ବର୍ତ୍ତମାନ ଆମେ ସରଳ ମତ୍ସ୍ୟାସନ ପ୍ରଣାଳୀ ଆମେ ଜାଣିବା। ଦୁଇ ପାଦ ସିଧା ରଖିବା, ପାଦକୁ ସାମାନ୍ୟ ତିର୍ଛା କରିଦେବା, ଯେଉଁଟାକି ଆମ ଶରୀରର ଅଣ୍ଟାଠୁ ସମସ୍ତ ଅଙ୍ଗ ସ୍ଥିର ଭାବରେ ଆଗକୁ ଟାଣି ହୋଇ ରହିବ। ଧୀରେ ଧୀରେ ଦୁଇ ହାତକୁ ଆମର କାନ୍ଧର ନିମ୍ନ ଭାଗରେ ବା କାନ୍ଧର ତଳ ଭାଗରେ ରଖିନେବା। ଛାତି ଖୋଲା ରଖିବା, ସ୍ୱାଭାବିକ ସ୍ଥିତିରେ ରଖିବା। ଧୀରେ ଧୀରେ ଶ୍ୱାସ ଗ୍ରହଣ କରିବା। ଶ୍ୱାସ ଧୀରେ ଧୀରେ ଛାଡ଼ି ମୁଣ୍ଡକୁ ଆମର ସ୍ଥିର ଭାବରେ ଆମର ଶକ୍ତି ମୁତାବକ ଆମେ ନେଇ ଆସିବା। ଧୀରେ ଧୀରେ ଆମ ଶକ୍ତିପୂର୍ବକ ଧୀରେ ଧୀରେ ଦୁଇ ହାତକୁ ଉପରକୁ ଉଠେଇବା। ଧୀରେ ଧୀରେ ଆମର ଦୁଇ ଜଙ୍ଘ ଉପରେ ଦୁଇ ହାତକୁ ରଖିବା, କହୁଣି ଭିତରକୁ ରଖିବା। ଧୀରେ ଧୀରେ ଆମେ ଛାତିକୁ ଖୋଲା ରଖିବା। ସାଧାରଣତଃ ଏହା ଆମର ହୃଦଜନିତ ସମସ୍ୟାରୁ ଦୂର କରିଥାଏ। ମସ୍ତିଷ୍କ ବହୁତ ଶକ୍ତିଶାଳୀ ହୋଇଥାଏ ଏବଂ ମନେ ରଖିବା ଶକ୍ତି ବା ମେମୋରି ଶକ୍ତି ଅଧିକ ଗଭୀର ହୋଇଥାଏ। ସାଧାରଣତଃ ଛାତ୍ରମାନେ ଯଦି ଏହି ଆସନକୁ ଅଭ୍ୟାସ କରିବେ, ସେମାନଙ୍କର ଅଧ୍ୟୟନ ଅଧ୍ୟାପନରେ ମନୋନିବେଶ କରିବ ଏବଂ ଗଳାଜନିତ ଯଦି ସମସ୍ୟା ଥାଏ ବା ଟନସିଲ୍ ରୂପକ ଏ ଯେଉଁ ମହାମାରୀ ରୂପକ ସମସ୍ୟାରୁ ମଧ୍ୟ ଆମର ଟନସିଲ୍ ଯେଉଁ ବେଳେବେଳେ ଆମର ଗଳା ପ୍ରଦେଶ ଯନ୍ତ୍ରଣା ଥାଏ, ତାହା ବି ଦୂର ହୋଇଥାଏ। ଧୀରେ ଧୀରେ ଆମେ ଏହି ଅଭ୍ୟାସକୁ ଶ୍ୱାସ ପ୍ରଶ୍ୱାସର ପ୍ରକ୍ରିୟା ସ୍ୱାଭାବିକ ସ୍ଥିତିରେ ରଖିବା। ଧୀରେ ଧୀରେ ଶ୍ୱାସ ନେଇ ନେଇ ହାତକୁ ଆମେ କାନ୍ଧ ଭାଗରେ ରଖିବା। ଧୀରେ ଧୀରେ ମସ୍ତିଷ୍କକୁ ମୁଣ୍ଡକୁ ଶୀତଳୀକରଣ କରିବା। ଦୁଇ ହାତକୁ ଧୀରେ ଧୀରେ ଆମେ ସ୍ୱାଭାବିକ ସ୍ଥିତିକୁ ଚାଲି ଆସିବା। ଧୀରେ ଧୀରେ ଆମେ ଶବାସନ ସ୍ଥିତିରେ ରହିବା। ଶରୀରକୁ ଢିଲା ରଖିବା, ଅଣ୍ଟାକୁ ଢିଲା ରଖିବା, ଦୁଇ କାନ୍ଧକୁ ଢିଲା ରଖିବା। ସ୍ୱାଭାବିକ ସ୍ଥିତିରେ ଶବାସନରେ ଆମେ ଶ୍ୱାସ ପ୍ରଶ୍ୱାସକୁ ସ୍ୱାଭାବିକ ସ୍ଥିତିରେ କଣ୍ଟିନ୍ୟୁ ରଖିବା। ବର୍ତ୍ତମାନ ଆମେ କରିବା ପଦ୍ମ ମତ୍ସ୍ୟାସନ। ଧୀରେ ଧୀରେ ଶ୍ୱାସ ନେବା, ଶ୍ୱାସ ଛାଡ଼ି ଛାଡ଼ି ଆମେ ଦୁଇ ଗୋଡ଼କୁ ଟାଣି ନେବା, ପଛକୁ ଟାଣି ନେବା, ପାଦକୁ ଟାଣି ନେବା। ହାତକୁ ଧୀରେ ଧୀରେ ଆମ ପାଖକୁ ଶରୀର ଅଣ୍ଟା ପାଖକୁ ନେଇ ଆସିବା। ଧୀରେ ଧୀରେ ଆମେ ବାଁ ଗୋଡ଼କୁ ଧୀରେ ଧୀରେ ଦକ୍ଷିଣ ଜଙ୍ଘ ଉପରେ ରଖିବା ଏବଂ ଦକ୍ଷିଣ ଜଙ୍ଘକୁ ବାଁ ଜଙ୍ଘ ଉପରେ ରଖିବା। ପଦ୍ମାସନ ସ୍ଥିତିକି ଚାଲି ଆସିବା। ଧୀରେ ଧୀରେ ପଦ୍ମାସନ କରି ଛାତିକି ଖୋଲା ରଖିବା, ପେଟକୁ ଖୋଲା ରଖିବା। ଦୁଇ ହାତକୁ ଧୀରେ ଧୀରେ ଶକ୍ତି ମୁତାବକ ଆମେ କାନ୍ଧର ପଛ ଭାଗରେ ରଖିବା, ନିମ୍ନ ଭାଗରେ ରଖିବା। ଧୀରେ ଧୀରେ ହାତର ଭରା ପାପୁଲି ଦ୍ୱାରା ଭରା ଦେଇ ଧୀରେ ଧୀରେ ମୁଣ୍ଡକୁ ଆମର ପଶ୍ଚାତ ଭାଗକୁ ନେଇ ଆସିବା। ଧୀରେ ଧୀରେ ନେଇ ଆସିବା। ଦୁଇ ହାତକୁ ଧୀରେ ଧୀରେ ଆମେ ପାଦର ଦୁଇ ବୁଢ଼ା ଆଙ୍ଗୁଠିକୁ ଧରି ନେବା ଏବଂ କହୁଣିକି ରଖିନେବା। ଧୀରେ ଧୀରେ ଛାତିକି ଖୋଲା ରଖିବା, ମୁଖମଣ୍ଡଳ ହସ ହସ ବଦନ ରଖିବା, ସ୍ୱାଭାବିକ ସ୍ଥିତିରେ ରହିବା, ଶ୍ୱାସ ପ୍ରଶ୍ୱାସକୁ ସ୍ୱାଭାବିକ ପ୍ରକ୍ରିୟାରେ ବ୍ୟବହାର କରିବା। ଏହି ଆସନର ନାମ ପଦ୍ମ ମତ୍ସ୍ୟାସନ। ସାଧାରଣତଃ ଏହି ଆସନ ଆମ ଶରୀରର ହୃଦଜନିତ ଯନ୍ତ୍ରଣା ଏବଂ ଗଳଜନିତ ଯନ୍ତ୍ରଣା ଏବଂ ନାସିକା ଯନ୍ତ୍ରଣାକୁ ଦୂର କରିଥାଏ। ତତ୍ସହିତ ଆମର ମସ୍ତିଷ୍କର ଶକ୍ତିକୁ ଅଧିକ ଶକ୍ତିଶାଳୀ କରିଥାଏ, ଯାହାଦ୍ୱାରା କି ଆମେ ଆମର ଅଧ୍ୟୟନ ଓ ଅଧ୍ୟାପନ ଓ ଆମର ଯାବତୀୟ ଦୈନନ୍ଦିନ ଜୀବନର କାର୍ଯ୍ୟକଳାପକୁ କରିବାରେ ସହଯୋଗ ହୋଇଥାଏ। ଶ୍ୱାସ ପ୍ରଶ୍ୱାସକୁ ସ୍ୱାଭାବିକ ସ୍ଥିତିରେ ରଖିବା। ଧୀରେ ଧୀରେ ଯଥାଶକ୍ତି ପୂର୍ବକ ହାତକୁ ଆମେ କାନ୍ଧର ତଳ ଭାଗରେ ପାପୁଲିକି ଭରା ଦେଇ ଧୀରେ ଧୀରେ ମସ୍ତିଷ୍କକୁ ଶୀତଳୀକରଣ ଅବସ୍ଥାରେ ଆମର ମୁଣ୍ଡକୁ ରିଲାକ୍ସ ସ୍ଥିତିରେ ନେଇ ଆସିବା। ଧୀରେ ଧୀରେ ହାତକୁ ଖୋଲିଦେବା। ଧୀରେ ଧୀରେ ଆମର ଦକ୍ଷିଣ ଗୋଡ଼କୁ ଖୋଲିବା ଏବଂ ବାମ ଗୋଡ଼କୁ ଖୋଲିବା। ଧୀରେ ଧୀରେ ଆମେ ସ୍ୱାଭାବିକ ଶବାସନ ସ୍ଥିତିକୁ ଚାଲି ଆସିବା। ଶବାସନରେ 2ରୁ 5 ସେକେଣ୍ଡ ରିଲାକ୍ସେସନ୍ ନେଇ ଆମେ ଧୀରେ ଧୀରେ ଶରୀରକୁ ଆମର ବାଁ କଡ଼ ମାଡ଼ି ଧୀରେ ଧୀରେ ହାତକୁ ଲମ୍ବେଇ ଦେବା। ଡାହାଣ ହାତକୁ ବାଁ କଡ଼ ମାଡ଼ି ଆମେ ଧୀରେ ଧୀରେ ସ୍ୱାଭାବିକ ବସିବା ସ୍ଥିତିକୁ ଆମେ ଚାଲି ଆସିବା। ଧୀରେ ଧୀରେ ଆସିବା, ଧୀରେ ଧୀରେ ସ୍ୱାଭାବିକ ସ୍ଥିତିରେ ଆସି ଆମେ ବଜ୍ରାସନରେ ବସି ନେବା। ଉକ୍ତ ଆସନର ନାମ ମତ୍ସ୍ୟାସନ। ମତ୍ସ୍ୟାସନ ସାଧାରଣତଃ ଆମର ମସ୍ତିଷ୍କକୁ ଗଭୀର ତେଜ ବୁଦ୍ଧି ଯୋଗାଇଥାଏ, ଯଦ୍ୱାରା କି ବିଦ୍ୟାର୍ଥୀମାନେ ଏବଂ ଯେଉଁମାନଙ୍କର ଅଫିସ୍ ଏବଂ ଆକାଉଣ୍ଟିଂ ସେକ୍ସନରେ ଯେଉଁମାନେ ଯନ୍ତ୍ରଣା ମସ୍ତିଷ୍କ ଜନିତ ଯନ୍ତ୍ରଣା ନେଉଛନ୍ତି, ଯଦି ଏହି ଆସନକୁ ଅନ୍ତତଃ 1ରୁ 2 ମିନିଟ୍ ଆମେ ଅଭ୍ୟାସ କରିବା ଦୈନନ୍ଦିନ ଜୀବନରେ, ନିଶ୍ଚିତ ରୂପରେ ଆମର ମସ୍ତିଷ୍କ ଜନିତ ଆମର ମାନସିକ ଯନ୍ତ୍ରଣାରୁ ଆମେ ସମ୍ପୂର୍ଣ୍ଣ ରୂପରେ ଦୂରୀକରଣ କରିପାରିବା।
ସୁଖ ଶାନ୍ତି ପାଇଁ ସ୍ୱାସ୍ଥ୍ୟ।
ଆସନ୍ତୁ ଜାଣିବା ଭ୍ରାମରୀ ପ୍ରାଣାୟାମର ପ୍ରକ୍ରିୟା ଏବଂ ତାର ଉପକାରିତା। ଭ୍ରାମରୀ ଏକ ପ୍ରାଣାୟାମ, ଯେଉଁ ପ୍ରାଣାୟାମ କି ଆମ ଶରୀରର ସମସ୍ତ ଅଙ୍ଗକୁ ଶୀତଳତା କରିଥାଏ, ତତ୍ସହିତ ବିଶେଷ କରି ଆମର ମସ୍ତିଷ୍କକୁ ସ୍ଥିର ଭାବରେ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ଏବଂ ସତେଜ ରଖିଥାଏ। ସାଧାରଣତଃ ଭ୍ରାମରୀ ପ୍ରାଣାୟାମ କରିବା ଦ୍ୱାରା ଆମର ସୁନିଦ୍ରା ବା ଉତ୍ତମ ନିଦ୍ରା ହୋଇଥାଏ। ଆମ ଶରୀରର ଯଦି ସୁସ୍ଥ ରଖିବା ପାଇଁ ହେଲେ ନିଦ୍ରା ଏକ ନିତ୍ୟାନ୍ତ ଆବଶ୍ୟକ। ତା ନୁହେଁ ଯେ କୁନିଦ୍ରା। କୁନିଦ୍ରା ମିନ୍ସ ଆମେ ବାରମ୍ବାର ଶୋଉଥିବା, ଆମ ନିଦ ଠିକ୍ ଆସୁନଥିବ, ବିଛଣାରେ ପଡ଼ିକିରି ରହିଥିବା, ତାକୁ ଆମେ ସୁନିଦ୍ରା ବୋଲି କହିବାନି। ଯେତେବେଳେ ଆମେ ବିଛଣାରେ ପଡ଼ିବା ବା ବିଛଣାରେ ଆମେ ଯିବା, ସେତେବେଳେ ଆମକୁ ସୁସ୍ଥ ରୂପରେ ନିଦ୍ରା ହେବା ଦରକାର। ଯଦି ଆମେ ଦୈନନ୍ଦିନ ନିୟମିତ ଭାବରେ ଅନ୍ତତଃ 4ରୁ 5 ମିନିଟ୍ ଆମେ ଭ୍ରାମରୀ ପ୍ରାଣାୟାମ ଦୈନନ୍ଦିନ ଯଦି ଅଭ୍ୟାସ ରଖିବା, ତାହେଲେ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ସୁନିଦ୍ରା ହେବ, ଏଥିରେ ଦୁଇ ମତ ନାହିଁ। ଆସନ୍ତୁ ଭ୍ରାମରୀ ପ୍ରାଣାୟାମ କେମିତି ଆମେ କରିବାର ପ୍ରଣାଳୀ ଦେଖିବା। ଭ୍ରମରରୁ ଭ୍ରାମରୀ ପ୍ରାଣାୟାମର ସୃଷ୍ଟି ହେଇଛି। ଭ୍ରମର ଯେମିତି ଶବ୍ଦ କରେ ଗୁଣୁ ଗୁଣୁ ହୋଇ ହନିବି ବା ମହୁମାଛି ଭଳି ଶବ୍ଦର, ଯେତେବେଳେ ଆମେ ଭ୍ରାମରୀ ପ୍ରାଣାୟାମ କରିବା, ଆମର ସେଇଭଳି କିଛି ଶବ୍ଦ ଗୁଞ୍ଜନ ହେବ ଆମ ଶରୀର ଭିତରୁ, ଯେଉଁ ଗୁଞ୍ଜନ କି ଆମର ମସ୍ତିଷ୍କ ଜନିତ ଯନ୍ତ୍ରଣାକୁ ଧୀରେ ଧୀରେ ଶୀତଳୀକରଣ କରିଥାଏ। ଏବଂ ଯେତେବେଳେ ଆମର ମସ୍ତିଷ୍କ ଶୀତଳୀକରଣ ହୋଇଯାଇଥାଏ, ସେତେବେଳେ ଆମକୁ ଉତ୍ତମ ନିଦ୍ରା ବା ସୁନିଦ୍ରା ହୋଇଥାଏ। ଯଦି ସୁନିଦ୍ରା ହୋଇଥାଏ, ପରବର୍ତ୍ତୀ ଦିନଟି ଆମେ ସୁନ୍ଦର ଭାବରେ ଅତିବାହିତ କରିବାରେ ସମକକ୍ଷ ହୋଇଥାଏ। କାହିଁ ବର୍ତ୍ତମାନ ସମାଜରେ, ତଥାକଥିତ ସମାଜରେ, ବ୍ୟବହାରିକ ସମାଜରେ ଆମେ ସମସ୍ତେ ମେସିନ୍ ଭଳି ଆମେ ଚାଲୁଛନ୍ତି, କିନ୍ତୁ ଆମେ ନିଜ ଶରୀର ପ୍ରତି କେବେ ବି ମଧ୍ୟ ଧ୍ୟାନ ଦେଉନାହାନ୍ତି। ବନ୍ଧୁମାନେ, ଭାଇମାନେ, ମୋର ପ୍ରିୟ ଗୁରୁଜନମାନେ, ଆମେ ସମସ୍ତେ ଆମ ନିଜ ପାଇଁ ଟିକେ ଧ୍ୟାନ ଦେବା, ଯେଉଁଟା ନିଜେ ଯଦି ଆମେ ସୁସ୍ଥ ରହିବା, ତାହେଲେ ଆମେ ଯେଉଁ କର୍ମକ୍ଷେତ୍ରରେ କରୁଛନ୍ତି ସେଇ କର୍ମକ୍ଷେତ୍ରକୁ ମଧ୍ୟ ଆମେ ସୁନ୍ଦର, ସରସ ଏବଂ ମଧୁମୟ କରିପାରିବା। ଆଉ ତାଦ୍ୱାରା ଆମେ ନିଜେ ଆନନ୍ଦିତ ହୋଇପାରିବା ଏବଂ ଅନ୍ୟକୁ ମଧ୍ୟ ଆମେ ଆନନ୍ଦ ଦେବାରେ ସମକକ୍ଷ ହୋଇପାରିବା। ଆମେ ସୁଖପୂର୍ବକ ଏକ ଆସନରେ ବସିବା। ବଜ୍ରାସନ, ପଦ୍ମାସନ, ସୁଖାସନ, ଆପଣଙ୍କର ଯେଉଁ ଆସନରେ ବସିବା ଦ୍ୱାରା ଆପଣଙ୍କୁ କମ୍ଫର୍ଟେବୁଲ୍ ଲାଗୁଛି ବା ଆନନ୍ଦ ଲାଗୁଛି, ଆମେ ସେଇ ଆସନରେ ବସିପାରିବା। ବଜ୍ରାସନ ବି ଆମେ କରିପାରିବା, ଆମେ ପଦ୍ମାସନ ବି କରିପାରିବା, ଆମେ ସୁଖାସନ ମଧ୍ୟ ଚାଲେ। ଯଦି ପଦ୍ମାସନ, ଯଦି ବୟସ୍କ ବ୍ୟକ୍ତିମାନେ ଆମର ଯଦି ପଦ୍ମାସନ କରିବାରେ ଅକ୍ଷମ ହେବେ, ବଜ୍ରାସନ କରିବାରେ ଅକ୍ଷମ ହେବେ, ଆମେ ସୁଖାସନରେ ମଧ୍ୟ ଆମେ କରିପାରିବା। ସାଧାରଣତଃ ସୁଖାସନ କରିବା ଦ୍ୱାରା ଆମକୁ ଶୀତଳତା ଲାଗିଥାଏ। କାହିଁକି ଆମେ ଯେତେବେଳେ ଶିଶୁଟିଏ ଜନ୍ମ ନିଏ, ସିଏ ତଳେ ବସିବାରେ ହିଁ ଶିଖିଥାଏ ଏବଂ ହାମ୍ବୁଡ଼ିବାରେ ଶିଖିଥାଏ। ତେଣୁ ବସିବାରେ କୌଣସି ସୁଖପୂର୍ବକ ବସିବାରେ ଆମକୁ କମ୍ଫର୍ଟେବୁଲ୍ ଦେଇଥାଏ। କିନ୍ତୁ ଆମେ ଯଦି ଟିକେ ଆମେ କରିବା ଶକ୍ତିଯୁକ୍ତ, ତାହେଲେ ଆମେ ପଦ୍ମାସନରେ କରିଲେ ଅତ୍ୟନ୍ତ ଭଲ। କାହିଁକି ପଦ୍ମାସନ କଲେ ଅତ୍ୟନ୍ତ ଭଲ ନା, ପଦ୍ମାସନରେ ବସିବା ଦ୍ୱାରା ଆମ ମେରୁଦଣ୍ଡ ଶକ୍ତ ଏବଂ ସିଧା ରହିଥାଏ, ଯଦ୍ୱାରା ପ୍ରାଣାୟାମ କରିବା ଦ୍ୱାରା ଆମର ମେରୁଦଣ୍ଡରେ ତିନୋଟି ନାଡ଼ି ଥାଏ, ଇଡ଼ା ନାଡ଼ି, ପିଙ୍ଗଳ ନାଡ଼ି, ସୁଷୁମ୍ନା ନାଡ଼ି ଥାଏ। ଯଦି ଏଇ ତିନି ନାଡ଼ି ଆମର ସୁଦୃଢ଼ ଭାବରେ ଶକ୍ତିଶାଳୀ ହୋଇଥାଏ, ତାହେଲେ ଆମେ ଦିଗ୍ବିଜୟ ହୋଇପାରିବା ବା ଯେଉଁ କାର୍ଯ୍ୟ କରିବା ସେଇ କାର୍ଯ୍ୟର ଆମେ ଉତ୍ତମ ରୂପରେ ଚିରନ୍ତନ ରୂପରେ ଆମେ ଆନନ୍ଦରେ କରିପାରିବା। ତେଣୁ ଆସନ୍ତୁ ବନ୍ଧୁଗଣ, ଆମେ ସମସ୍ତେ ଭ୍ରାମରୀ ପ୍ରାଣାୟାମର ଉପକାରିତା ଏବଂ ପ୍ରକାର ପ୍ରଣାଳୀର ଅଭ୍ୟାସ କରିବା। ପଦ୍ମାସନରେ ବସିପାରିବା, ସୁଖାସନ ବି ଆପଣ ବସିପାରିବେ। ଆପଣ ଯଦି ପଦ୍ମାସନରେ ବସିବା ପାଇଁ ଅସମର୍ଥ, ସିଧା ରଖିବା। ଆମେ ଗଭୀର ଭ୍ରାମରୀର ମଧ୍ୟ ଗୁରୁ ମାତ୍ରା ଅଛି, ଲଘୁ ମାତ୍ରା ଅଛି। ଅନ୍ତତଃ ପ୍ରଥମେ ଆମେ ଲଘୁ ମାତ୍ରାରେ ଆମେ ଆରମ୍ଭ କରିବା, ଧୀରେ ଧୀରେ ଅଭ୍ୟାସ କ୍ରମେ ତାକୁ ଗୁରୁ ମାତ୍ରାରେ ମଧ୍ୟ ଆମେ ନେଇପାରିବା। କିନ୍ତୁ ପ୍ରଥମତଃ ଆମେ ଲଘୁ ମାତ୍ରାରେ ଯଦି କରିବା, ତାହେଲେ ଆମେ ସୁନ୍ଦର ଭାବରେ ଆମେ ତା'ର ଆନନ୍ଦ ନେଇପାରିବା। କଥାରେ ଅଛି, ଧୀର ପାଣି ପଥର କାଟି। ଆମେ ଯଦି ଧୀରେ ଧୀରେ କରିବା ପ୍ରାଣାୟାମକୁ, ତାହେଲେ ଆମକୁ ସୁନ୍ଦର ଭାବରେ ଆମକୁ ସେ ଆନନ୍ଦ ଯୋଗାଇ ପାରିବ। ଧୀରେ ଧୀରେ ଆମେ ଦୁଇ ବୁଦ୍ଧ ଆଙ୍ଗୁଳି ଦ୍ୱାରା କାନର ଝିଲ୍ଲିକୁ ଆମେ ବନ୍ଦ ରଖିବା। ଧୀରେ ଧୀରେ ଆଙ୍ଗୁଠିକୁ ସାମାନ୍ୟ ଭାବରେ ଆମେ ଆମର ସମ୍ମୁଖ ଭାଗରେ ରଖିବା, କୌଣସି ଚାପି ଧରିବା ନାହିଁ। ଗଭୀର ଶ୍ୱାସ ନେବା, ଧୀରେ ଧୀରେ ଆମେ ଶ୍ୱାସକୁ ଛାଡ଼ିବା। ଧୀରେ ଧୀରେ ଶ୍ୱାସ ଗ୍ରହଣ ପୂର୍ବକ ହାତକୁ ଧୀରେ ଧୀରେ ଶୀତଳ ଅବସ୍ଥାରେ ଆମ ହାତକୁ ଆମେ ଚିନ୍ମୁଦ୍ରାରେ ନେଇ ଆସିବା। ଆମେ କରିବା ସମୟରେ ଛାତି ଖୋଲା ରଖିବା, ମେରୁଦଣ୍ଡକୁ ସିଧା ରଖିବା, ସାବଧାନ ପୋଜିସନରେ ସ୍ଥିର ଚିତ୍ତରେ ବସିବା। ଯେତେବେଳେ ଆମେ ଶ୍ୱାସ ଗ୍ରହଣ କରିବା, ଆମେ ମନେ ମନେ ଚିନ୍ତନ କରିବା, ଆମ ଦେହରେ ଭଗବାନ ଅସରନ୍ତି ଶକ୍ତିର ସଞ୍ଚାର କରୁଛନ୍ତି ଆମ ଶରୀର ଭିତରେ। ଯେତେବେଳେ ଆମେ ଶ୍ୱାସ ତ୍ୟାଗ କରୁଛନ୍ତି, ସେତେବେଳେ ଆମ ଶରୀରର ମନର ଜଟିଳତା, ମନର କୁଚିନ୍ତା, ମନର ଦୂଷିତ ଭାବନାକୁ ଶ୍ୱାସ ପ୍ରଶ୍ୱାସର ପ୍ରକ୍ରିୟାରେ ଧୀରେ ଧୀରେ ଆମେ ନିଷ୍କାସନ କରିବା। ତାହେଲେ ଆମେ ଭ୍ରାମରୀ ପ୍ରାଣାୟାମର ମଧୁରତା ଆମେ ନିଜେ ଉପଭୋଗ କରିବା ସହିତ ଅନ୍ୟକୁ ଉପଭୋଗ କରିବାରେ ସମକକ୍ଷ ହୋଇପାରିବା।
ସ୍ୱାସ୍ଥ୍ୟ ହିଁ ଜୀବନ, ଯୋଗ ହିଁ ଆଣିପାରିବ। ସ୍ୱାସ୍ଥ୍ୟ ହିଁ ଜୀବନ, ଯୋଗ ହିଁ ଆଣିପାରିବ। ପରିବର୍ତ୍ତନ, ପରିବର୍ତ୍ତନ।
ସୁଖ ଶାନ୍ତି ପାଇ ସ୍ୱାସ୍ଥ୍ୟ।